ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ପୁଣି ରାଜରାସ୍ତାକୁ ଓହ୍ଲାଇଲା ଶିକ୍ଷକ ମିଳିତ ମହାମଞ୍ଚ। ଆଗରୁ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଫଳ ଶୂନ। ଇଲିଶିର ଦାମ ବଜାରରେ 1000ରୁ 1500 ହୋଇଥିଲା ବେଳେ ପାରାଦୀପରେ ଏହାର ମୂଲ୍ୟ କମ୍ ରହିଛି। ଭଦ୍ରକରେ ଭୌତିକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ SMS କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏ ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ SMS କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ପୁଣି ରାଜରାସ୍ତାକୁ ଓହ୍ଲାଇଲା ସ୍କୁଲ କଲେଜ ମିଳିତ ମହାମଞ୍ଚ। ଆଗରୁ ଏହି ମଞ୍ଚର ଶିକ୍ଷକମାନେ ବାରମ୍ବାର ସରକାରଙ୍କ ପାଖରେ ନିଜର ଦାବି ରଖି ଆସୁଥିଲେ। ଆଉ ସରକାର 2 ମାସ ପରେ ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ କୌଣସି ଦାବିକୁ ପୂରଣ କରିପାରୁନାହାନ୍ତି। ସେଥିପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ମହାସଂଘ। ସ୍କୁଲ କଲେଜ ଶିକ୍ଷକମାନଙ୍କ ଦାବିକୁ ନେଇ ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇଥିଲା ମିଳିତ ମଞ୍ଚ। ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ଠାରେ 2018 ପରଠାରୁ ଯୋଗ୍ୟ ବିବେଚିତ ଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ ଏବଂ ସପ୍ତମ ଶ୍ରେଣୀ ବେତନ ପ୍ରଦାନ ସହିତ ଚାକିରି ଅବସର ବୟସ ସୀମାକୁ 62 ବର୍ଷକୁ ବୃଦ୍ଧି କରିବା, 610 ଅନୁଦାନ ପ୍ରାପ୍ତ ହାଇସ୍କୁଲ, 609 ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 488ଟି ଅନୁଦାନ ପ୍ରାପ୍ତ କଲେଜମାନଙ୍କୁ ସରକାରୀ ମାନ୍ୟତା ଆଦି ବିଭିନ୍ନ ଦାବିରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଏକ ମାସ ଧରି ରାଜରାସ୍ତାକୁ ଓହ୍ଲାଇଥିଲେ। ଶେଷରେ ରାଜ୍ୟ ସରକାର ତାଙ୍କର ଦାବି ପୂରଣ ନ କରିବାରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଏବଂ +2 ଖାତା ବର୍ଜନ କରିଥିଲେ, ଯାହାକୁ ନେଇ ସେତେବେଳେ ସରକାରଙ୍କ ସହିତ ଶିକ୍ଷକମାନଙ୍କର ଆନ୍ଦୋଳନ ତୀବ୍ରତର ହୋଇଥିଲା। ଆଉ ଶେଷରେ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2 ମାସ ପରେ ଏସବୁ ପୂରଣ କରିବା ପାଇଁ, କିନ୍ତୁ ଫଳ କିଛି ନ ହେବାରୁ ବାଧ୍ୟ ହୋଇ ଅଗଷ୍ଟ 16 ତାରିଖରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ମହାସଂଘ। ଆଉ ଏଥିରେ ସରକାର ଯଦି ତାଙ୍କ ପ୍ରତିଶ୍ରୁତି ପୂରଣ ନ କରିବେ, ତେବେ ସ୍କୁଲ କଲେଜ ବନ୍ଦ କରିବା ସହ ତାଲା ପକାଇବା ପାଇଁ ମହାସଂଘ ଚେତାବନୀ ଦେଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ସରକାରଙ୍କୁ ଚେତେଇ ଦେଇଛି ମିଳିତ ମଞ୍ଚ। Bureau report, metro TV. କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛର ବଜାର ଦର 1000 1500 ରହିଥିବା ବେଳେ ଏବେ ପାରାଦୀପରେ ଏହାର ମୂଲ୍ୟ 200ରୁ 300 ଟଙ୍କା ମିଳୁଥିବାରୁ ଏହାକୁ ନେଇ ଗ୍ରାହକ ଓ ଦୋକାନୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି।
ପାରାଦୀପ 18 ବାଙ୍କି ସ୍ଥିତ ବାଲି ପ୍ଲଟ ମାଛ ଗଦିରେ ଇଲିଶି ପାଇଁ ସକାଳୁ ସକାଳୁ ଲାଗିଛି ଭିଡ଼। ଇଲିଶି ମାଛ ଦର ଶସ୍ତା ହୋଇଥିବାରୁ ଯୋଡ଼ା 200ରୁ 300 ଟଙ୍କା ପର୍ଯ୍ୟନ୍ତ ଥିବାର ପ୍ରଚାର ହେବା ପରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଖାଉଟିଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶନିବାର ଥିବାରୁ ଗ୍ରାହକମାନଙ୍କ ହାତରେ 3 କିଲୋରୁ 5 କିଲୋର ପର୍ଯ୍ୟନ୍ତ ଇଲିଶି ମାଛ କିଣି ନେଉଥିବାର ଦେଖିବାକୁ ମିଳିଛି।
ଇଲିଶଟା ଆମଦାନୀ ଅଧିକା ହେବାରୁ ରେଟ୍ଟା 200 ଟଙ୍କା ଛୋଟ ଇଲିଶି, ବଡ଼ ଇଲିଶଟା ଯାଉଛି 300, 350, ଆଉ ଛୋଟଟା 200, 220 ଏମିତି ଚାଲିଛି। ଆମଦାନୀ 2 ଦିନ ତଳେ ଏ ଇଲିଶର ଦାମ ଥିଲା 700 ଟଙ୍କା, 800 ଟଙ୍କା। ଏ ଆମଦାନୀ 2 ଦିନ ହେଲା ଅଧିକା ହେବାରୁ ରେଟ୍ ଟିକେ କମିଯାଇଛି। ଖାଉଟିଙ୍କ ପାଇଁ ନେବା ପାଇଁ ସୁବିଧା ହେଇଛି। ଆଇସିର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟିକେ ରେଟ୍ କମ୍ ହେଉଛି।
କିନ୍ତୁ ଆସିଥିଲି, ମାଛ ବହୁତ ଶସ୍ତା ଶୁଣିକି ଆସିଥିଲି, କିନ୍ତୁ ଦେଖିଲି ବହୁତ ପ୍ରବଳ ମାଛ ଏବଂ ମାଛ ବି ବହୁତ ଶସ୍ତା। ଆମେ ବି ମାଛ ନେଇଛୁ, 5-7 କିଲୋ ମାଛ ନେଇଛୁ। ଏ 300 ଟଙ୍କାରେ 7 କିଲୋ ମାଛ ନେଇଯାଇଛୁ।
ଇଲିଶି ଦର ଆଗରୁ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ଥିବାବେଳେ ଆଜି ବହୁ ପରିମାଣର ଇଲିଶି ଧରା ହେବାରୁ ଏହାର ମୂଲ୍ୟ 200ରୁ 250 ଟଙ୍କା ଦର ରହିଥିଲା। ସେହିପରି ବ୍ୟବସାୟୀମାନେ ମଧ୍ୟ ବାହାରକୁ ରପ୍ତାନୀ କରୁଥିବାର ଦେଖିବାକୁ ମିଳିଛି। ତେବେ ଦୀର୍ଘ 6 ବର୍ଷ ତଳେ କଳକାରଖାନାର ପ୍ରଦୂଷଣ ଯୋଗୁଁ ସମୁଦ୍ରରେ ଇଲିଶି ଦେଖିବାକୁ ମିଳୁନଥିଲା। ଏହି 2 ବର୍ଷ ହେବ ଇଲିଶି ଏତେ ପରିମାଣର ହେଉଥିବାରୁ ବେପାରୀମାନଙ୍କର ବେପାର ଭଲ ହେଉଛି ବୋଲି କହିଛନ୍ତି।
ଇଲିଶି ବର୍ତ୍ତମାନ ବହୁତ ଶସ୍ତା ହେଇଛି। ପାରାଦ୍ୱୀପ ଉପରେ ଯୋଡ଼ା 200 ଟଙ୍କା ବିକ୍ରି ହେଉଛି। କିଲୋ ହିସାବରେ ବଡ଼ ଇଲିଶି 300 ଟଙ୍କା ବିକ୍ରି ହେଉଛି ବର୍ତ୍ତମାନ। ଆଉ ସାନ ଇଲିଶି ବିକ୍ରି ହେଉଛି 150 ଟଙ୍କା ଲେଖା।
ସେହିପରି ଖାଉଟିମାନେ ଇଲିଶି ଶସ୍ତା ହେବାରୁ ଘରକୁ କିଣି ନେଉଛନ୍ତି। ଏହି ଦର ଯଦି ଏଭଳି ରହିବ, ତେବେ ଆଗାମୀ ଦିନକୁ ଅଧିକ ଭିଡ଼ ଲାଗିବ ବୋଲି ଜଣାପଡ଼ୁଛି। ପାରାଦୀପରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଏହି ସ୍ୱାଧୀନତା ଦିବସରୁ ମେଟ୍ରୋ ଟିଭି ବ୍ୟୁରୋର ନୂଆ ଭେଟି। ଖବର ଆମ ସହରର, ଖବର ଆମ ଚାରିପାଖର, ସବୁ ଖବର ଉପରେ ଆମର ନଜର। କିଛି ଖାସ୍ ଖବରକୁ ନେଇ ଆମର ନୂଆ bulletin metro TV mid day bulletin. ପ୍ରତ୍ୟେକ ଦିନ ତାଜା ଖବର ସହ ମିଡ୍ ଡେ ବୁଲେଟିନ୍ କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ସ୍ୱାଗତ। ଏକ ସପ୍ତାହ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଏଭଳି ଭୌତିକ କାଣ୍ଡକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ପୁଣି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଭୌତିକ ଘଟଣା। ଗ୍ରାମର ପ୍ରାୟ 12ରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ପ୍ରେତାତ୍ମା ଲାଗୁଥିବାର ସନ୍ଦେହ କରି ଆତଙ୍କିତ ହୋଇପଡ଼ିଛନ୍ତି ପରିବାର ଲୋକେ। ଚିକିତ୍ସା ପାଇଁ ଡାକ୍ତରଙ୍କୁ ଦେଖାଇ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଭୌତିକ କାଣ୍ଡକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଗ୍ରାମର ପ୍ରାୟ 12ରୁ ଉର୍ଦ୍ଧ୍ୱ ଝିଅ ଓ ବୋହୂମାନଙ୍କୁ ପ୍ରେତ ଲାଗୁଥିବାର ସନ୍ଦେହ କରି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାକୁ ନେଇ ସେହି ଗ୍ରାମର ଜଣେ ଗୁଣିଆକୁ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଝିଅମାନଙ୍କର ଏଭଳି ଆଚରଣ ଯୋଗୁଁ ଅଭିଭାବକମାନେ ଧାର ଉଧାର କରି ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ପତ୍ର ଆଣୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ନେଇ ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା ବେଳେ ଅନେକ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା।
କିଏ ଫେଷଣ କରୁଛି, ଫେଷଣ କରିବା ଭିତରେ ଏମିତି ଉତ୍ପାତିଆ ହେଉଛନ୍ତି, ମାନେ ମଣିଷ ମାନୁନାହାନ୍ତି, ଖଳା ଭଳିଆ ବେଳ ବୁଡ଼ିଆ। ସେଠୁ ଦୁନିଆ ପଇସା ଖର୍ଚ୍ଚ ପାଇଲେ। ଏଠି 3 ମାସ ହେଲା ପଇସା ଖର୍ଚ୍ଚ, ମେଡ଼ିକାଲ ନେଇକି ଗଲୁ, ସେଠି ପଇସା ଖର୍ଚ୍ଚ ହେଲା, ଡାକ୍ତର କହିଲେ କିଛି ନାହିଁ। ତେଣୁ ଦୁନିଆ ଗୁଣିଆ ପାଇଲେ। କାଲି ଗୋଟେ ଗୁଣିଆ କତିକି ଗଲୁ, 25-30 ହଜାର ଟଙ୍କା ନେଇକିରି ଖର୍ଚ୍ଚ କରିକିରି କାଲି ଆସିକି ଘରେ ପହଞ୍ଚିନୁ। ଏଇ ଯେଉଁ କଥା ସେଇ କଥା।
ଏମିତି ତ ବାହାଘର ଥିଲା, ବାହାଘର ପରେ ପରେ ଚତୁର୍ଥୀ ବାସି ଏମିତି ଝିଅ ହେଲା। ତାପରେ ଆମେ ଗୁଣିଗାରେଡ଼ି ଆଣିକି ଝଡ଼ାଝଡ଼ି କଲା ବେଳକୁ ସେ କହିଲା ଯେ ମୁଁ ହେଉଛି ସାନୁ। ସାନୁ କୋଉ ସାନୁ ନା ମୁଁ ନାଳବନ୍ଧକୁ ଯିବି। ଏମିତି କହିଲା ପରେ ତାପରେ ଝଡ଼ାଝଡ଼ି କରିସାରିଲା ପରେ ଗୁଣି ଆସିଲା ବାଲିଆରୁ, ଝଡ଼ାଝଡ଼ି କରିସାରିଲା ପରେ ଝିଅ ଭଲ। ତା ପରଦିନକୁ ବି ସେମିତି ଝିଅ ହେଲା। ଯଦି ହେଲା ସେଇଠୁ ଆମେ ଜଣକୁ କତୁରୁ ଆଣିକି ଡେଉଁରିଆ, ମୋ ଭାଇ ଆଣିକି ଡେଉଁରିଆ ବାନ୍ଧିକି ଦେଲା। ସେ ବାନ୍ଧବାରୁ ସେ ସେମିତି ଭଲ ରହୁଛି। ଯେମିତି ସେ ଡେଉଁରିଆଟା ଖସି ଯାଉଛି, ସେ ସେମିତି ପୁଣି ଦେହ ହାତ ତାର ସେମିତି ହେଉଛି, ଯେମିତି ହୁଏ ସେମିତି ହେଉଛି। ତାପରେ ସେ ତ ତା ଦେହ ଭିତରେ ରହିଛି। ଆଉ ସେମାନେ କହୁଛନ୍ତି ଯେ ଆମେ ତା ପାଖରେ ପାଖେ ଅଛୁ ବୋଲି।
ହେଲେ ସେଠାରୁ ଫେରିବା ପରେ ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ତେବେ ଏଭଳି ଘଟଣା ପରେ ଗାଁର ଝିଅମାନଙ୍କୁ ତାଙ୍କ ପରିବାର ନିଜ ନିଜ ବନ୍ଧୁବାନ୍ଧବ ଘରକୁ ପଠାଇ ଦେଇଛନ୍ତି। ଏହି ଘଟଣାରେ ବାଳିକାମାନଙ୍କୁ ଗୁଣିଆର ଝଡ଼ା ଫୁଙ୍କା ଓ କୋମଳମତୀ ଝିଅକୁ ମାଡ଼ ମାରୁଥିବା ଦୃଶ୍ୟର ଭିଡ଼ିଓ ଭାଇରାଲ ହୋଇଛି।
ମୁଁ ଏବେ ଆଇଛି, ମୁଁ କିଛି ଜାଣିନି। ସତ କହୁଛି, ହଁ, ପୂଜା ଜିନିଷ ରଖିଛି।
କଣ ଫଟାଫଟ କହ।
ସଦାବେଳେ ମନ୍ତ୍ର କରୁଛି।
କଣ ପଢୁଛି?
ମନ୍ତ୍ର ଜାନି, ଆମେ ବନ୍ଦୀ ଅଛୁ।
ତତେ ପଠେଇଲା ବେଳେ ତୁ ଜାଣୁଛୁ ଟି?
କହୁଛି।
ଏଇ।
କହୁଛି, କହୁଛି, କହୁଛି।
ସାଇଜିକି ରହିଲେ ଠିଆ ହେଇକି ପୋତି ଦେବି ମୁଁ।
ଏବେ କିଛି ଜାଣିନି।
ବସ୍ତ୍ର ଭଳିଆ ପୋତି ଦେବି ସିଧା। କହ, ଭଲରେ କହ।
କହୁଛି, ଏବେ ନୂଆ ନୂଆ ଆଇଛି, ଜାଣିନି।
ବସୁନ ତମେ, ବସିକି ଧରି ପାରୁନ ଛୁଆଟାକୁ।
ନିଶ ରଖିଛି, ଚୁଟି ବଢେଇଛି, ହତାରେ ଲୁଙ୍ଗି ପିନ୍ଧେ, ଲୁଙ୍ଗି ଧୋତି ଧୋତି।
ଗଲା, ତମେ ସେ ଗୁଣିଆ, ତମେ ଗୁଣିଆରେ କଣ କରୁଥିଲ? ତମକୁ ସେ ପଠେଇଲା?
ଆମେ କିଛି କରୁନୁ। ମୋର ମୁଁ ଏ ବର ଗଛରେ ରହୁଥିଲି।
ତାର କୋଉ ଗାଁ?
ଆମ ନୂଆ ଘର।
ନୂଆଗଡ଼ କୋଉ ଜାଗାରେ?
ନୂଆ ହେଇ ହନୁମାନ ମନ୍ଦିର ଆଗରେ ଗୋଟେ ଘର ଅଛି, ସେଇଠି ରହୁଛି।
ତା ନାଁ କଣ?
ବୁରୁନ୍ଦା, ବୁରୁନ୍ଦା।
ବୁରୁନ୍ଦା ସାହୁ?
ହଁ, ବୁରୁନ୍ଦା ସାହୁ, ବୁରୁନ୍ଦା ସାହୁ।
ସେ ଯୋଉ ଘରେ କଣ ନେଇ ପୂଜା କରୁଛି?
କହୁଛି ଗୋଟେ ବଡ ମୂର୍ତ୍ତି ରଖିଛି, ଖାରି ମୂର୍ତ୍ତି ରଖିକି ମନ୍ତ୍ର ପଢିଛି।
ନୂଆଗଡ଼ର ହେଉଛି କ'ଣ, ଆମ ଝିଅମାନେ ସବୁ କ'ଣ କିଏ କ'ଣ କରୁଛି କ'ଣ, ଡାହାଣୀ ଭୂତ ଠାରୁ ଆରମ୍ଭ କରି ଲାଗୁଛି, ଖାଲି ବାୟା ଭିତରେ ହେଉଛନ୍ତି। ତାଙ୍କୁ ମେଡ଼ିକାଲ ନେଲା ବେଳକୁ ମେଡ଼ିକାଲ କହୁଛନ୍ତି ନାଇଁ, ସବୁ ଠିକ୍ ଅଛି, ତମେ ଭଲ ଲୋକଗୁରା କ'ଣ ମେଡ଼ିକାଲ ଆଣିକି ଆଉଛ? ମେଡ଼ିକାଲ ବୋଲେ ଫେରେଇ ଦେଉଛନ୍ତି। ଯଦି ଫେରେଇ ଦେଉଛନ୍ତି, ଗୁଣିଗାଡ଼ି ସନ୍ଦେହ କରିକି ଆମେ ଗୁଣିଗାଡ଼ି ଦେଖିଲା ବେଳକୁ ସେ ବି ଝଡ଼ା ଫୁଙ୍କା କରୁଛନ୍ତି, ଟିକେ କମିଯାଉଛି, ପୁଣି ଯେଉଁ କଥା ସେ କଥା। ସେମାନେ ବି ଡଉଁରିଆ ଦେଲା ବେଳକୁ ପକାଉଛନ୍ତି, ପୁଣି ଡଉଁରିଆ ବି ଛାଁ ଛାଁ ବି ଫାଟି ପଳାଉଛି। ଯଦି ବା ଛାଁ ଛାଁ ଡଉଁରିଆ ବାହାରି ଦେହ ପଟେ ପଳାଉଛି, ପିଲାମାନେ ନାହିଁ ବୋଲି ହୁତାଶନ ହେଉଛି। ତାପରେ ବେଳ ବୁଲିଲେ ଆଉ ଖରାବେଳେ ଟୋଟାଲ ପିଲା ଘରୁ ବାହାରୁନାହାନ୍ତି।
ଅନ୍ୟପଟେ ସେହି ଝିଅମାନଙ୍କୁ କୌଣସି ମନସ୍ତତ୍ତ୍ୱବିତ୍ଙ୍କ ନିକଟକୁ ନେଇ ଚିକିତ୍ସା କରାଇଲେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଠରବାଙ୍କି ବିଜୁ ମେମୋରିଆଲ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଟାଙ୍ଗରପାଲି ଆରଡ଼ି ରାସ୍ତା ପାଲଟିଛି ମରଣ ଯନ୍ତା। ଆଉ ରାସ୍ତା ସାରା ବଡ଼ ବଡ଼ ଖାଲ ଆଉ ଆଣ୍ଠୁଏ ପାଣି। ଟିକିଏ ଅସାବଧାନତା ହେଲେ ଜୀବନ ଚାଲିଯିବାର ବହୁତ ସମ୍ଭାବନା ଅଛି। ରାସ୍ତାର ଦୁରାବସ୍ଥା ଏମିତି ହୋଇଛି ଯେ କହିଲେ ନ ସରେ। ରାସ୍ତା ସମସ୍ୟା ଯୋଗୁଁ ଅଞ୍ଚଳର ପାଖାପାଖି 40ଟି ଗ୍ରାମବାସୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ଅତାବିରା ବ୍ଲକ ହିର୍ଲିପାଲି ଟାଙ୍ଗରପାଲି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଅଞ୍ଚଳର 40ଟି ଗ୍ରାମର ଲକ୍ଷାଧିକ ଲୋକ ଯିବା ଆସିବା କରନ୍ତି। ହେଲେ 8 କିଲୋମିଟର ରାସ୍ତାରେ ଆଣ୍ଠୁଏ ପାଣି ଭରି ରହିଥିବା ବେଳେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଯାନବାହନ ଯିବାବେଳେ ଘଟୁଛି ପ୍ରତିଦିନ ଦୁର୍ଘଟଣା। ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ ମୁଖ୍ୟ କେନାଲ, ଅନ୍ୟପଟେ ମରଣଯନ୍ତା ରାସ୍ତାରେ କେତେବେଳେ ବି ଲୋକଙ୍କ ଜୀବନ ଚାଲିଯାଇପାରେ।
ଆଜ୍ଞା, ଆମର ରାସ୍ତା 8 କିଲୋମିଟର ତକ ପୁରା ଖରାପ ଅଛେ, ଯେନ୍ଟାକି ଟାଙ୍ଗରପାଲିରୁ ସିଧା ରେଙ୍ଗାଲି କ୍ୟାମ୍ପ ପର୍ଯ୍ୟନ୍ତ। ଖାସ୍ କରିକିରି ଟାଙ୍ଗରପାଲିରୁ ହିର୍ଲିପାଲି ପର୍ଯ୍ୟନ୍ତ ରାସ୍ତା ଏତ୍କି ଖରାପ ଅଛି, ଏତ୍କି ମାନେ ଶୋଚନୀୟ ଅବସ୍ଥା ଅଛି ଯେ ମାନେ ଆପଣ ଦେଖିବେ ମାନେ କାନ୍ଦି ପକାବେ। ଇ ରାସ୍ତାରେ ଯେ ଚଲାଚଲ କରୁଛେ ତ ସେ ଦେଖିଲେ କାନ୍ଦବା ପୁରା। ଆଉ ହିର୍ଲିପାଲିରୁ ରେଙ୍ଗାଲି କ୍ୟାମ୍ପ ତକ ରାସ୍ତାଟା କଂକ୍ରିଟକରଣ ହେଇଛେ, ହେଲା ପ୍ରଶସ୍ତିକରଣ ନାଇଁ ହେବାର୍ ଲାଗି ବୋଲିକରି ଜନସଂଖ୍ୟା, ସ୍କୁଲ କଲେଜ ଜାନା ଆନା, ସ୍ୱାସ୍ଥ୍ୟ ଲାଗି ଯିବାର୍କେ ପଡ଼ୁଛି ଆମକୁ ଅତାବିରାକେ। ହଁ, ଦୈନିକ ତାମାନେ ଆମର ବଜାର ମାନେ ପଡ଼ୁଛେ ଅତାବିରାକେ। ଆମେ ନିର୍ଭର ନାଇଁ କଲେ ନାଇଁ ଚଲୁଁ କେନ୍ସି ବି କାମ ଉପରେ, ଶିକ୍ଷା ସ୍ୱାସ୍ଥ୍ୟ ନ ଧରିକିରି, ବାଣିଜ୍ୟ ନ ଧରିକିରି, ଜାଣା ବି ହଉ। ତ ଏଇ ରାସ୍ତାର ପ୍ରସ୍ତୁତିକରଣ ଆଉ ଉନ୍ନତି ଦରକାର।
ବର୍ଷା ହେଲେ ଛୁଆମାନଙ୍କ ପଢ଼ି ଯିବାର ଲାଗି ବହୁତ ଅସୁବିଧା ହେଉଛି। ରୋଡ଼ ଏତ୍କି ପାଣି ଜମି ଯାଉଛି କି ମାନେ ଧାନ କାଦୁଅ ଧାନ ଜଗେଇ ପାରବେ ଏନ୍ତା ହେଇଯାଉଛି। ଛୁଆମାନକେ ବହୁତ ଅସୁବିଧା ହେଉଛି। 10 ଚକିଆ ଗାଡ଼ି ଯାଉଛି। ଏତାର ଲାଗି ମାନେ ରୋଡ଼କୁ ମାନେ କଂକ୍ରିଟୀକରଣ କରାଯାଉ, ନାଇଁ ତ ଏ ଏରିଆର ଲୋକ ମାନେ ଅନଶନ କରିବେ। ନାଇଁ, କିଛି ନାଇଁ କରବା। ସେମାନେ କହୁଛନ୍ କି ଆପଣ ଲୋକମାନଙ୍କୁ ଡାକିକି ଆନନ୍, ଏତାର ପରେ ଆମେ ବିଚାର କରମୁ।
ଅଞ୍ଚଳବାସୀଙ୍କ ବହୁ ଦାବି ପରେ କେନାଲ ଡିଭିଜନ ଅଧୀନରେ ରହିଥିବା ରାସ୍ତାକୁ ଆରଡ଼ି ବିଭାଗକୁ ହସ୍ତାନ୍ତର କରାଗଲା। ହେଲେ ଫଳ ଶୂନ୍ୟ। ଯଥା ପୂର୍ବಂ ତଥା ପରମ ନୀତିରେ ରାସ୍ତା ପୂର୍ବ ଭଳି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଦୁରାବସ୍ଥା ଯୋଗୁଁ ଠିକ୍ ସମୟରେ ରୋଗୀଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅଣଓସାରିଆ ରାସ୍ତାରେ ବେଆଇନ ଭାରୀଯାନ ଚଳାଚଳ ଅଞ୍ଚଳବାସୀଙ୍କ ଦୁଃଖ ଓ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ସେପଟେ ଭାରୀଯାନ ଚଳାଚଳ ଉପରେ ଅଙ୍କୁଶ ଲଗାଯିବା ସହ ଦଶହରା ମାସ ପରେ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
କ୍ୟାମ୍ପରୁ ଯେନ୍ ଟାଙ୍ଗରପାଲି ପଞ୍ଚାୟତ ତକ ଅଛେ, ଏଇଟା ଚାରିଟା ପଞ୍ଚାୟତ। ଇ ରାସ୍ତା ହଉଛେ ମୁଖ୍ୟ ରାସ୍ତା ଏବଂ ଇ ରାସ୍ତା ଏତେ ଏପରି ଶୋଚନୀୟ ଏ, ଓଡ଼ିଶାରେ କୌଣସି ଜାଗାରେ ବି ଏପରି ରାସ୍ତା ନାଇଥିବା, ଯେନ୍ଟାକି ଆମର ଅତାବିରା ବ୍ଲକରେ 1 ଲକ୍ଷ ଲୋକ ଇ ରାସ୍ତା ଉପରେ ନିର୍ଭର କରୁଛନ୍। ଏବଂ ଇ ରାସ୍ତା ଆଠେ ଗାଡ଼ ଅଛେ, ଖାଲ ଅଛେ, ପାଏନ୍ ଅଛେ ଏବଂ ଆମର ରୋଗୀମାନଙ୍କୁ ଯେତେବେଲେ ଜ୍ୱର ହେଉଛି କି ଡେଲିଭରି ଲାଗି ହସ୍ପିଟାଲକେ ନେବାର୍କେ ପଡ଼ୁଛେ, ସେତେବେଳେ ଠିକ୍ ସମୟରେ ନିଆ ନେଇଯାଇ ପାରବାର୍, ଯାର୍ ଫଳରେ ରାସ୍ତା ମଝିରେ ବି ପ୍ରସବ ହେଉଛନ୍ ମା ଭଉଣୀମାନେ ଏବଂ ରୋଗୀ ବି ରାସ୍ତାରେ ମରିଯାଉଛନ୍ ଏବଂ ଆମର ପିଲା ଛୁଆମାନେ ଯେନ୍ ପାଠ ପଢ଼ି ଯାଉଛନ୍, ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ି ଯାଉଛନ୍। ଇ ରାସ୍ତାକେ ତୁରନ୍ତ ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଇ ରାସ୍ତାର ତୁରନ୍ତ ମରାମତି ସାଙ୍ଗେ ପିକୁ ମାନେ ଓଡ଼ିଶା ସରକାରଙ୍କର ବିଜୁ ପକ୍କା ରାସ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ଯେଉଁ ବିଷୟରେ ଏବଂ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛି। ବର୍ଷା ଯୋଗୁଁ ସେ ରାସ୍ତା ଅଧିକା ଖରାପ ହେଇଯାଇଛି ଏବଂ ସେଥିପାଇଁ ସେମାନେ 80 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର କି ସେମାନେ ଟେଣ୍ଡର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବେ ଏବଂ ଦଶହରା ପରେ ପରେ ସେ ବିଭାଗର ଦ୍ୱାରା କାର୍ଯ୍ୟ ଆରମ୍ଭ କରାଯିବ। ଚଳାଚଳ ପାଇଁ ଯାହା କିଛି ଅସ୍ଥାୟୀ ମରାମତି କରିବା ସହିତ ତଥା ଭାରୀ ଯାନ କେମିତି ସେ ରାସ୍ତାରେ ନ ଯିବ, ସାଧାରଣ ଲୋକ ଯାଇପାରିବେ, ସେ ଦିଗରେ ପଦକ୍ଷେପ ନେବେ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ତୁରନ୍ତ ଶୋଚନୀୟ ହୋଇଥିବା ରାସ୍ତାକୁ ମରାମତି କରିବା ସହ ପକ୍କା ସଡ଼କ ରାସ୍ତା ନିର୍ମାଣ କରା ନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।